ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି ଅଗଷ୍ଟ ମାସ 17 ତାରିଖ 2019। ଆଜିର ସୂର୍ଯ୍ୟୋଦୟ ସମୟ 5ଟା 27 ଓ ସୂର୍ଯ୍ୟାସ୍ତ ସମୟ 6ଟା 13। ରାହୁ କାଳ। ଆଜି ହେଉଛି ସିଂହ ସଂକ୍ରାନ୍ତି ଓ ପାର୍ସୀ ନବବର୍ଷ। ଏବେ ଚାଲନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ପ୍ରଥମ ହେଲା ମେଷ ରାଶି। ଆଜି ଆପଣଙ୍କର ପ୍ରଭାବଶାଳୀ ବନ୍ଧୁମାନଙ୍କ ସହ ସମ୍ବନ୍ଧ ବଢ଼ିବ। ସର୍ବସୁଖ ପ୍ରାପ୍ତି ହେବ। ଅର୍ଥ ଲାଭ, ସମ୍ପତ୍ତି ଲାଭ, ସ୍ୱାସ୍ଥ୍ୟରେ ଉନ୍ନତି, ବିବାହ ଯୋଗ ଓ ଭଲ ଖାଦ୍ୟ ପ୍ରାପ୍ତି ଇତ୍ୟାଦିର ସମ୍ଭାବନା ରହିଛି। ବୃଷ ରାଶି। ଏହି ରାଶିର ଲୋକମାନଙ୍କ ପାଇଁ ଆଜିର ଦିନଟି ଅତ୍ୟନ୍ତ ଶୁଭ। ଲକ୍ଷ୍ୟ ପ୍ରାପ୍ତି ହେବ। ସମ୍ମାନ ବୃଦ୍ଧି, ସଫଳତା, ପାରିବାରିକ ଶାନ୍ତି ଇତ୍ୟାଦି ମିଳିବ। ଏଥିସହିତ ଘରୋଇ ସୁଖ ସୁବିଧା ପ୍ରାପ୍ତି, ବିକ୍ରୟରୁ ଲାଭ, ସାମାଜିକ ସମ୍ମାନ ପ୍ରାପ୍ତି ଇତ୍ୟାଦିର ସମ୍ଭାବନା ରହିଛି। ମିଥୁନ ରାଶି। ଆଜି ଦିନରେ ଏହି ରାଶିର ଲୋକଙ୍କ ପାଇଁ ଅର୍ଥହାନି ଜନିତ ଭୟ ଲାଗି ରହିବ। ମାନସିକ ଅଶାନ୍ତି, ଶୟନରେ ଅସୁବିଧା ଦେଖାଦେବ। ଆଳସ୍ୟ, ସମ୍ମାନ ହାନି ଇତ୍ୟାଦିର ସମ୍ଭାବନା ରହିଛି। କର୍କଟ ରାଶି। ଆପଣଙ୍କର ଶତ୍ରୁ ବୃଦ୍ଧି ହୋଇପାରନ୍ତି। ସ୍ୱାସ୍ଥ୍ୟରେ ଅବନତି ଦେଖାଦେବ। କଳହ, ଚିନ୍ତା, ଆର୍ଥିକ ସମସ୍ୟା ଇତ୍ୟାଦିର ସମ୍ଭାବନା ରହିଛି। ସିଂହ ରାଶି। ଏହି ରାଶିରେ ଅର୍ଥ ଲାଭ, ସୁଖାଦ୍ୟ ଓ ସୁବସ୍ତ୍ର ପ୍ରାପ୍ତିର ଯୋଗ ରହିଛି ଓ ସବୁ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। କନ୍ୟା ରାଶି। ଆଜି ଏହି ରାଶିର ଲୋକଙ୍କ ପାଇଁ ଅର୍ଥ ଲାଭ, ଶତ୍ରୁ ଉପରେ ବିଜୟ, ଉତ୍ତମ ସ୍ୱାସ୍ଥ୍ୟ, ପାରିବାରିକ ଶାନ୍ତି, ମାନସିକ ଶାନ୍ତି ଇତ୍ୟାଦିର ସମ୍ଭାବନା ରହିଛି। ତୁଳା ରାଶି। ଏହି ରାଶିର ଲୋକମାନଙ୍କ ପାଇଁ ଆଜିର ଦିନରେ ସ୍ୱାସ୍ଥ୍ୟ ହାନି, ସର୍ବକ୍ଷେତ୍ରରେ ବିଘ୍ନ, ଅର୍ଥହାନି, ପ୍ରେମରେ ଅସଫଳତା ଇତ୍ୟାଦିର ସମ୍ଭାବନା ରହିଛି। ବିଛା ରାଶି। ଏହି ରାଶିର ଲୋକଙ୍କ ପାଇଁ ଭୟ, ଚିନ୍ତା, ଅର୍ଥହାନି, ରୋଗ ଇତ୍ୟାଦିର ସମ୍ଭାବନା ରହିଛି। କଳହ ଓ ମତଭେଦରୁ ଦୂରରେ ରହିବାକୁ ଚେଷ୍ଟା କରନ୍ତୁ। ଧନୁ ରାଶି। ଆଜି ଆପଣ ଶତ୍ରୁ ଉପରେ ବିଜୟ ପ୍ରାପ୍ତି କରିବେ। ଆପଣଙ୍କୁ ସଫଳତା ପ୍ରାପ୍ତି ହେବ ଓ ଅର୍ଥଲାଭ ଯୋଗ ରହିଛି। ମକର ରାଶି। ଆପଣଙ୍କର ଅର୍ଥହାନି, ବିଘ୍ନ, କଳହ, ସମ୍ମାନ ନଷ୍ଟ, ଅନାବଶ୍ୟକ ବ୍ୟୟ ଇତ୍ୟାଦିର ସମ୍ଭାବନା ରହିଛି। କୁମ୍ଭ ରାଶି। ଆପଣଙ୍କର ଅର୍ଥ ଓ ସମ୍ପତ୍ତି ଲାଭ, ସୁଖାଦ୍ୟ ପ୍ରାପ୍ତି, ବୈବାହିକ ଜୀବନରେ ଶାନ୍ତି, ବନ୍ଧୁ ମିଳନ ଇତ୍ୟାଦିର ସମ୍ଭାବନା ରହିଛି। ମୀନ ରାଶି। ଆପଣଙ୍କର ଆଜି ବ୍ୟୟ ଅଧିକ ହୋଇପାରେ। ବନ୍ଧୁବାନ୍ଧବଙ୍କ ସହିତ ଦିନଟି ଖୁସିରେ ବିତିବ। ଫ୍ରେଣ୍ଡସ୍, ଏହା ଥିଲା ଆଜିର ରାଶିଫଳ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।